ଭାଇ କହିଲେ ଦେବି ତ ଦେବି, ଏମିତି ଖଣ୍ଡେ ଦେବି ମାନେ ନବ ଯେମିତି ମନେ ପକେଇବ। 20-21 ମାଇଲେଜ ସହିତ ଭାଇ ଡିଜେଲ ର କ୍ରେଟା ଚଲେଇବେ ଆରାମସେ, ଗୋଟେ ଦମଦାର ଗାଡି, କମ୍ଫର୍ଟେବଲ ଗାଡି ରୋଡରେ ନେଇକି ଚଲେଇବେ। ଫ୍ୟାମିଲି ନେଇକି ଯିବାକୁ ଆଉ ଭାଇ କୌଣସି ଟେନସନ ନାହିଁ, କାହିଁକି ନା ଭାଇ totally safety features loaded. Offer ଅଛି ମାନେ ଭାଇ, ମାନେ ଅଫର ଯୋଉଠି ଆମେ ସେଇଠି। ଯଦି ଅଫର ମିଳିଲା ଗଲା, ଆମେ ଧରିକି ପଳଉ। ଏଇ ରଥଯାତ୍ରା ଯିବୁ, ବାଇକରେ ଗଲାଠୁ ଓଦା ହେଇଯିବ। ଆଉ ଓଦା ଫୋଦା ହବାର ଟେନସନ ନାହିଁ। ମାନେ ଟୋଟାଲି ଚାରି ଚକିଆ ଖଣ୍ଡେ ନେବେ, କିନ୍ତୁ ଦି ଚକିଆ ପ୍ରାଇସ ରେ ନେଇକି ଯିବେ। ସବୁ ତ ଭାଇ କହିଦେଲେ, ମାନେ ସବୁ ଯା ଆମର କଣ କହିଲ, ମାନେ ଭାଇ ଦହିବରା, ଆଳୁଚପ ଆଉ ସବୁ କଣ ସେ ଚାଟ ଫାଟ ସବୁ ସାରିଦେଲେ। ଲାଷ୍ଟକୁ କହିଲେ ଦବା ଟିକେ ମିଠା ଟିକେ ଖୁଆଇଦବା। ତ ଆମ ପାଇଁ ରଖିଛନ୍ତି ଭାଇ ଟୋଟାଲି ଟାଟାର ନେକ୍ସନ, ମାନେ 5 star rated ଗାଡି, 30-31 ମାଇଲେଜ ସହିତ ଭାଇ, ଯୋଉଟା ସିଏନଜି ଡିମାଣ୍ଡ ରହୁଛି, ସେଇ ଗାଡି ହିଁ ଆପଣ ମାନେ ନେଇକି ଯିବେ।
Nexon।
2014ର ଗାଡି ଭାଇ, ମାତ୍ର 60-70 ହଜାର ଟଙ୍କା ଆଣିବେ, ନେଇକି ଯିବେ। ସୁଇଫ୍ଟ ଡାଉନ ପେମେଣ୍ଟ ଦେବେ, ସୁଇଫ୍ଟ ପ୍ରାଇସ୍ ଦେବେ, ଗାଡି ଖଣ୍ଡେ ନେଇକି ଯିବେ ଇନୋଭା ଗାଡି। ଭାଇ ମାନେ ଜବରଦସ୍ତ ଅଫର ରହିଛି ରଥଯାତ୍ରା ଭିତରେ। ଆମେ ରଥଯାତ୍ରା ପରେ କାହିଁକି ଯିବୁ? ଆମେ ତ ରଥଯାତ୍ରା ଭିତରେ ନେଇଯିବୁ ଆଉ।
ଆପଣ ଭିଡିଓରେ ପ୍ରାଇସ୍ ଆପଣଙ୍କୁ କହୁଛି, ସେଇଆ ରହିବ। ଆଉ ଯଦି ଆସୁଛନ୍ତି ବି ଆହୁରି ନେଗୋସିଏସନ ବି ହବ।
ଆହୁରି ନେଗୋସିଏସନ ହେଲେ କରିବ?
ଆଜ୍ଞା।
ହେଲେ ସତ କହୁଛ ନା ମୁଁ ଦିନରେ ତାର ଦେଖାଉଛ?
ନାଇଁ।
ମାନେ ବଡ ବଡ ଗାଡି ଦେଖିବେ ଭାଇ, କିନ୍ତୁ ଛୋଟ ଛୋଟ ପ୍ରାଇସ ରେ ଦେଖୁଛନ୍ତି।
ଛୋଟ ଛୋଟ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଜିଏନ୍ ଅଟୋ ଡିଲ ରେ। ଆଉ ଜିଏନ୍ ଅଟୋ ଡିଲ ରେ ଭାଇ ଆପଣ ମାନେ ରଜରେ ଦେଖିଥିଲେ, ରଥରେ ଯଦି ନ ଦେଖିବେ, ଭାଇ ମାନଙ୍କୁ କହିବେ ଭାଇ ଭଲ ଗାଡି ଜିଏନ୍ ଅଟୋ ଡିଲ ମିଳିଲାନି। ତ ମିଳିବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଜିଏନ୍ ଅଟୋ ଡିଲ। ସବୁ ଡିଟେଲ ଦେବେ ଭାଇ ଆଜି ଆମ ପାଖରେ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଉ କଣ ରଥଯାତ୍ରା ଅଛି, ଘାଣ୍ଟିଆ ନା ନାଇଁ?
ରଥଯାତ୍ରା, ଆମର ତ ରଥଯାତ୍ରା ଓଡିଆ ମାନଙ୍କର ଗୋଟେ ବହୁତ ବଡ ଫେଷ୍ଟିଭାଲ। ଆଉ ତ ତେଣୁ କରିକି ଜିଏନ୍ ଅଟୋ ବି ଆପଣ ମାନଙ୍କ ପାଇଁ କିଛି ଗୋଟେ ରଥଯାତ୍ରାରେ ଭେଟି ଆଣିଛି, ଅଫର କିଛିଟା ଆଣିଛି। ତ ଆପଣ ଆମେ ତ ଯାହା ବି ଅଫର ଆପଣଙ୍କୁ ଦବୁ, ଭ୍ୟାଲ୍ୟୁ ଫର ମନି ଦବୁ ଆଉ ଗାଡି ଉପରେ ସବୁ ଜିନିଷ ଦବୁ। ପ୍ରତ୍ୟେକ ଗାଡିରେ ଆପଣଙ୍କର ନେଗୋସିଏସନ ପ୍ରାଇସ୍ ଅଛି। ଯାହା ବି ଆପଣଙ୍କୁ ପ୍ରାଇସ୍ କହିବି, ଆସ୍କିଂ ପ୍ରାଇସ୍ କହିବି। ଗାଡି ଯେତେବେଳେ ଆପଣ ଡେଲିଭରି ନଉଛନ୍ତି, ଦେନ୍ ଆପଣ engine oil change, oil filter change, coolant change, washing, vacuum, ଗୋଟେ ପ୍ରିମିୟମ ମେସିନ ପଲିସ କରାହେଇକି ଦିଆହବ। ପ୍ଲସ୍ ଆପଣଙ୍କର ଟ୍ୟାଙ୍କ ଫୁଲ ଫୁଏଲ ବି ରହିବ। ଯାହା ବି ଆପଣ ପେଟ୍ରୋଲ, ଡିଜେଲ ଯାହା ବି ନଉଛନ୍ତି, ଟ୍ୟାଙ୍କ ଫୁଲ ଫୁଏଲ ରହିବ। ଯଦି ଆପଣ ଇନ୍ସୁରାନ୍ସ ଗାଡିରେ ନାହିଁ, ତାହେଲେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବି ଆମ ତରଫରୁ ମ୍ୟାଣ୍ଡାଟୋରି ରହିବ। ଯଦି ଆପଣ ଫାଇନାନ୍ସରେ ନଉଛନ୍ତି କିମ୍ବା କ୍ୟାସରେ ନଉଛନ୍ତି, ପାଖାପାଖି 3000 ଟଙ୍କାରୁ 5500 ଟଙ୍କା ଭିତରେ ଯୋଉ ଆରଟିଓ ଚାର୍ଜେସ୍ ରହୁଛି, ସେଇଟା ବି ଆମର ଜିଏନ୍ ଅଟୋ ତରଫରୁ ଆପଣଙ୍କୁ ରଥଯାତ୍ରା ପାଇଁ ଫ୍ରି ରହିବ।
ଫ୍ରି ରହିବ ନାଇଁ କି? ମାନେ ଭାଇ ଗାଡି ଉପରେ ଏତେ ସାରା ଜିନିଷ ଭାଇ ଅଫର ଦେଇଦେଲେଣି, ମାନେ ତାକୁ ଗଣିଲେ ବି ଆଙ୍ଗୁଠି, ମାନେ ଆଙ୍ଗୁଠି ସରୁଛି, କିନ୍ତୁ ଅଫର କାଇଁ ଗଣି ହଉନି। ମାନେ ଏତେ ସାରା ଅଫର ରହିଛି। ଯଦି ଆପଣ ମାନେ ବି ଚାହୁଁଛନ୍ତି କି ଭାଇ ଏମିତିକା ଅଫର ସହିତ ଭଲ ଗାଡି ଖଣ୍ଡେ ଭଲ ପ୍ରାଇସ ରେ ନବା ପାଇଁ, ତ ଭାଇ ଭିଜିଟ କରିବାକୁ ପଡିବ। କେମିତି କଣ ଆସି ପହଞ୍ଚେ ଆପଣଙ୍କ ପାଖରେ?
ଶୋରୁମ ର ଲୋକେସନ ରହୁଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡା ଏପଟ ସାଇଡ ରୁ ଆସୁଛନ୍ତି, ଦେନ୍ ଆପଣ ବରମୁଣ୍ଡା ରହିବ। ବରମୁଣ୍ଡାରୁ ଗୋଟେ 7-8 କିଲୋମିଟର ଆଗକୁ ଆସିଲେ ତମାଣ୍ଡୋ ପଡିବ। ଏନ୍ଏଚ ର ରାଇଟ ସାଇଡ ରେ ଜିଏନ୍ ଅଟୋର ବୋର୍ଡ ଲାଗିଥିବ, ଆପଣ ଜାଣିପାରିବେ। ଯଦି ଆପଣ ଖୋର୍ଦ୍ଧା ପଟ ସାଇଡ ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼ ହେଇଗଲା, ବ୍ରହ୍ମପୁର ହେଇଗଲା, ଦେନ୍ ହ୍ୟୁଣ୍ଡାଇ ଶୋରୁମ ଗୋଟେ ଅଛି ନୂଆ ଗାଡିର। ସେଠୁ ଜଷ୍ଟ 100 ମିଟର ଆଗକୁ ଆସିବେ ସର୍ଭିସ ରୋଡ ରେ, ଆପଣ ଶୋରୁମ ର ଲୋକେସନ ପାଇଯିବେ। ମ୍ୟାପ ରେ ବି ଆମ ଲୋକେସନ ଅପ୍ ଟୁ ଡେଟ୍ ଅଛି, ଜଲ୍ଦି ଜଲ୍ଦି ସର୍ଚ୍ଚ କରିକି ଆପଣ ଆସିପାରିବେ। ନହେଲେ ସ୍କ୍ରିନ୍ ନମ୍ବର ଫ୍ଲାସ୍ ହଉଥିବ, ମତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କୋଅର୍ଡିନେଟ
ଗାଇଡ କରିଦେବେ। ନାଇଁ କି? ମାନେ ଭାଇ ତ ସବୁ ଡିଟେଲ୍ସ ଭାବରେ କହିଲେ କେମିତି କଣ ଆସି ପହଞ୍ଚିବାର ଅଛି। ତ ଭାଇ ତ ସବୁ ଡିଟେଲ୍ସ ଆମକୁ ଜଣେଇଦେଲେ, ଆମକୁ ଅଫର କଣ ମିଳିବ, କେମିତି ଆସି ପହଞ୍ଚିବାର ଅଛି, କଣ କଣ ଗାଡି ମିଳିବ। ତ ପ୍ରଥମେ ଆଜି ଆମେ କହିବା କି ଭାଇ ଆମକୁ ଆଜି ଏମିତି ଖଣ୍ଡେ ଗାଡି ଦିଅ। ରଥଯାତ୍ରା କହିଲେ ନା, ମାନେ ରଥଯାତ୍ରା ବୁଲିବା ପାଇଁ ହେଲେ ଟୋଟାଲି ଗ୍ୟାଙ୍ଗ ଯିବାକୁ ପଡିବ।
ଗ୍ୟାଙ୍ଗ ଯିବାକୁ ପଡିବ।
ଆଉ ମାନେ ଗ୍ୟାଙ୍ଗ ଯଦି ଯିବା, ତାହେଲେ କହିଲେ ଆଉ ତ ଜଣେ ଦି ଜଣ ନାଇଁ, ଟୋଟାଲି 8-10 ଜଣ କିରି ଉଠିବା।
ନାଇଁ। 8-10 ଜଣ।
ହେଲେ ସେଇଭଳିଆ ଗାଡି ଖଣ୍ଡେ ଦବା ଦରକାର।
ଗୋଟେ ବଢିଆ ଗାଡି ନେଇକି ଆସିଛି। ଆପଣ ପର୍ସନାଲ ୟୁଜ ପାଇଁ ନେଇପାରିବେ, ପୁରା ଫ୍ୟାମିଲି ରଥଯାତ୍ରା ବୁଲିବାକୁ ଯାଇପାରିବେ। ନହେଲେ ନାହିଁ ଆପଣ ଯଦି ଭଡା ପାଇଁ ବି ୟୁଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ବି ଆପଣଙ୍କ ପାଇଁ ବହୁତ ହି ବଢିଆ ଗୋଟେ ଗାଡି ରହିବ। 7 ସିଟର ରେ ଗାଡି ରହୁଛି। ଫାଷ୍ଟ ଗାଡି ଆପଣ ଦେଖିବାକୁ ପାଇବେ ଟୋୟୋଟାର ଇନୋଭା। ଏଇଟା ରହିଯିବ ଆପଣଙ୍କର GX7 variant ରେ ରହୁଛି। ଡିଜେଲ ରେ ପାଇଯିବେ। ବମ୍ପର ଟୁ ବମ୍ପର ପୁରା ଟପ୍ ନଚ୍ କଣ୍ଡିସନ ରେ ଅଛି। ହ୍ୱାଇଟ କଲର ଯେହେତୁ ଅଛି, ସମସ୍ତଙ୍କୁ ସୁଟ୍ କରିବ। ଆଉ ଗାଡିର ଆସ୍କିଂ ପ୍ରାଇସ୍ ରଖା ହେଇଛି 5,80,000 ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ ହବ। ଫାଇନାନ୍ସ ବି ଆଭେଲେବୁଲ ଅଛି। ଲକ୍ଷରୁ 1,20,000 ଟଙ୍କା ଭିତରେ ଦେଲେ ଆପଣ ଡାଉନ ପେମେଣ୍ଟ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ହେଲେ ଭାଇ ଏତେ ସାରା କଥା ଭିତରେ କଣ ଗୋଟେ ମଝିରେ ଗୋଟେ କହିଦେଲେ କଣ 5,80,000 ଟଙ୍କାରେ?
5,80,000 ଟଙ୍କାରେ ଟୋୟୋଟା ଇନୋଭା 2015ର GX7 variant.
ଭାଇ, ସତରେ କହୁଛନ୍ତି ନା?
ନାଇଁ, ମିଛ କାହିଁକି କହିବା? ସତରେ ହିଁ କୁହାହଉଛି।
ସତରେ?
ଆଜ୍ଞା।
ଦେବେ ଭାଇମାନେ ଆସିଲେ?
ନିହାତି ଦବା।
ମାନେ ଆସିଲେ କିନ୍ତୁ ଆଉ ଅଧିକ ପ୍ରାଇସ୍ କହିବେନି?
ସେସବୁ ଜିନିଷ ଆପଣ ଜିଏନ୍ ଅଟୋରେ କେବେ ପାଇବେନି। ଯାହା ଆମେ ଭିଡିଓରେ ପ୍ରାଇସ୍ ଆପଣଙ୍କୁ କହୁଛି, ସେଇଆ ରହିବ। ଆଉ ଯଦି ଆସୁଛନ୍ତି ବି ଆହୁରି ନେଗୋସିଏସନ ବି ହବ।
ଆହୁରି ନେଗୋସିଏସନ ହେଲେ କରିବ?
ଆଜ୍ଞା।
ହେଲେ ସତ କହୁଛ ନା ମୁଁ ଦିନରେ ତାରା ଦେଖାଉଛ?
ନାଇଁ, ସତରେ କୁହାହଉଛି, ଆପଣ ନିଶ୍ଚିତ ପାଇବେ।
ଭାଇ, ମାନେ ଗୋଟେ ଅନବିଲିଭେବଲ ପ୍ରାଇସ୍। ମାନେ ଯେହେତୁ ଆମେ ରଥଯାତ୍ରାଟା କହିଲେ, ମାନେ ଭାଇ କହିଲେ ଦେବି ତ ଦେବି, ଏମିତି ଖଣ୍ଡେ ଦେବି, ମାନେ ନବ ଯେମିତି ମନେ ପକେଇବ।
ନିହାତି।
ସେଇ ଭଳିଆ ଗାଡି ଭାଇ ଇନୋଭା ନେବେ, ମାତ୍ର 5 ଲକ୍ଷ 80ରୁ ବି ନେଗୋସିଏସନ।
5 ଲକ୍ଷ 80ରେ ବି ନେଗୋସିଏସନ ପାଇବେ।
ଫାଇନାନ୍ସ କଣ କରିପାରିବେ?
ଫାଇନାନ୍ସ ବି ଆଭେଲେବଲ ହେଇପାରିବ। ଲକ୍ଷରୁ 1,20,000 ଟଙ୍କା ଭିତରେ ଡାଉନ ପେମେଣ୍ଟ ଯଦି ଦଉଛନ୍ତି, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ଭାଇ, କହିବାକୁ ଗଲେ ସୁଇଫ୍ଟ ପ୍ରାଇସ୍ ହେଇଗଲା ଯେ।
ସୁଇଫ୍ଟ ପ୍ରାଇସ୍ ହେଇଗଲା।
ମାନେ ସୁଇଫ୍ଟ ଡାଉନ ପେମେଣ୍ଟ ଦେବେ, ସୁଇଫ୍ଟ ପ୍ରାଇସ୍ ଦେବେ, ଗାଡି ଖଣ୍ଡେ ନେଇକି ଯିବେ ଇନୋଭା ଗାଡି। 8-10 ଜଣ ବସିବେ, ଆରାମସେ ବୁଲିବେ। ତାପରେ ପୁଣି ଦେଖିବା ଭାଇ, କଣ ଗୋଟେ କ୍ରେଟା।
କ୍ରେଟା ଗାଡି ରହିଯିବ ଆପଣଙ୍କର। ଗାଡି ରହିବ 2017ର। ଡିଜେଲ ରେ ରହୁଛି ଆଉ ପୁରା ଟପ୍ ମଡେଲ ରେ ରହୁଛି। SX optional diesel. First owner ରେ ଗାଡି ପାଇଯିବେ। ପୁରା ଡାଇମଣ୍ଡ କଟ୍ ଆଲୟ ଠୁ ଆରମ୍ଭ ହେଇକି music system, touch screen ର ଇନବିଲ୍ଟ, ଏୟାର ବ୍ୟାଗ ଚାରିଟା, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ ଲ୍ୟାମ୍ପ ସବୁ ଜିନିଷ ଦେଇଛି। ଟପ୍ ମଡେଲ ରେ ଯାହା ଯାହା ଫିଚର୍ସ ରହିବା କଥା ଅଲମୋଷ୍ଟ ସବୁ ଜାଗା ପାଉଛନ୍ତି ଆପଣ। ଗାଡିର ପ୍ରାଇସ୍ ଅଛି ଆପଣଙ୍କର 6,80,000 ଟଙ୍କା। ୟା ଦେହରେ ବି ସେଇ ଆପଣ ଲକ୍ଷେ, 1,20,000 ଟଙ୍କା ଭଳିଆ ଡାଉନ ପେମେଣ୍ଟ ଯଦି ଦଉଛନ୍ତି, ତାହେଲେ 3-4 ବର୍ଷ, 4 ବର୍ଷ, 4.5 ବର୍ଷ ପାଇଁ ଆପଣଙ୍କର ଫାଇନାନ୍ସ ହେଇଯିବ।
କରିଦବା ନାଇଁ କି?
ଆଜ୍ଞା।
ଭାଇ, ମାନେ କ୍ରେଟା ଗାଡି ବି ନେବେ, ମାନେ ଆଜି ମାନେ ବଡ ବଡ ଗାଡି ଦେଖିବେ ଭାଇ, କିନ୍ତୁ ଛୋଟ ଛୋଟ ପ୍ରାଇସ ରେ ଦେଖୁଛନ୍ତି।
ଛୋଟ ଛୋଟ ପ୍ରାଇସ୍। ଆପଣ ଆଜି ପାଖାପାଖି 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ରୁ ଆରମ୍ଭ କରିକି ଲକ୍ଷରୁ 1,20,000 ଟଙ୍କା ଭିତରେ ନେଇକି ଆସିଲେ ଆପଣ ସବୁ ଜାଗା ଗାଡି ଆପଣ ଡାଉନ ପେମେଣ୍ଟ ଦେଇକି ନେଇପାରିବେ।
ନେଇକି ଯାଇପାରିବେ ନାଇଁ କି? ହେଲେ ଭାଇ, ଆମର ଇଏ ମାନେ କ୍ରେଟାଟା ପେଟ୍ରୋଲ ନା ଡିଜେଲ ନା?
କ୍ରେଟା ଅଛି ଡିଜେଲ।
ଡିଜେଲ ର ଅଛି।
ଡିଜେଲ ପୁରା ଟପ୍ ମଡେଲ ଅଛି।
ଡିଜେଲ।
ଅପସନାଲ।
SX optional ଭାଇ, ଡିଜେଲ ର ଅଛି। ବଡ ଗାଡି ଦେଲେ ମାଇଲେଜ ଆରାମସେ 20-22 ରହିବ।
ମାଇଲେଜ 20-21 ଭଳିଆ ନିହାତି ରହିବ।
20-21 ମାଇଲେଜ ସହିତ ଭାଇ ଡିଜେଲ ର କ୍ରେଟା ଚଲେଇବେ, ଆରାମସେ ଗୋଟେ ଦମଦାର ଗାଡି, କମ୍ଫର୍ଟେବଲ ଗାଡି ରୋଡ ରେ ନେଇକି ଚଲେଇବେ।
ଆଜ୍ଞା ଆଜ୍ଞା
ଠିକ। ତାପରେ ପୁଣି ଦେଖିବା ଏ ଭାଇ, କଣ ସୁଇଫ୍ଟ କଥା କହି Swift ଦେଖିବା।
Swift। ସୁଇଫ୍ଟ ରହିବ ଆପଣଙ୍କର ଏଇଟା 2017ର। ପେଟ୍ରୋଲ ଭେରିଏଣ୍ଟ ରେ ରହୁଛି, ଭିଏକ୍ସଆଇ ଭେରିଏଣ୍ଟ ରେ। ଫାଷ୍ଟ ଓନର ର ଗାଡି ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନ ରେ ଅଛି। ଆଉ ଭିଏକ୍ସଆଇ ପେଟ୍ରୋଲ ଆପଣଙ୍କର ମାଇଲେଜ ବି 18-19 ଭଳିଆ ରହିଯିବ। ଗାଡିର ପ୍ରାଇସ୍ ରଖା ହେଇଛି 3,70,000 ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ ହବ। ପ୍ରତ୍ୟେକ ଗାଡି ଉପରେ ଆପଣଙ୍କୁ ଫାଷ୍ଟ ରୁ ଯୋଉ ଅଫର କହିଛି, ସେ ଅଫର ସବୁ ଜାଗା ଲାଗୁ ହବ। ଆପଣଙ୍କର ଜୁଲାଇ ମାସ ଏଣ୍ଡ ପର୍ଯ୍ୟନ୍ତ ଅଫର ଭ୍ୟାଲିଡିଟି ଅଛି। ତା ଭିତରେ ଯଦି ଆପଣ କିଛି ଗାଡି ନଉଛନ୍ତି କିମ୍ବା ବୁକିଂ କରୁଛନ୍ତି, ଦେନ୍ ସେ ଅଫର ଭ୍ୟାଲିଡ। ଜୁଲାଇ ମାସ ପରେ ଆପଣଙ୍କୁ ଅଫର ରହିବନି। ଆଉ ପ୍ରାଇସ ରେ ନେଗୋସିଏସନ ବି ରହିବନି।
ରହିବନି ନାଇଁ କି ଭାଇ? ମାନେ ଜବରଦସ୍ତ ଅଫର ରହିଛି ରଥଯାତ୍ରା ଭିତରେ। ଆମେ ରଥଯାତ୍ରା ପରେ କାହିଁକି ଯିବୁ? ଆମେ ତ ରଥଯାତ୍ରା ଭିତରେ ନେଇଯିବୁ।
ଆପଣ
ଆଉ ଅଫର ଅଛି ମାନେ ଭାଇ, ମାନେ ଅଫର ଯୋଉଠି ଆମେ ସେଇଠି। ଯଦି ଅଫର ମିଳିଲା ଗଲା, ଆମେ ଧରିକି ପଳଉ।
ଆଜ୍ଞା, ଆଜ୍ଞା।
ହେଲେ ଡାଉନ ପେମେଣ୍ଟ ଟା 60-70 ହଜାର ଦବା।
ଡାଉନ ପେମେଣ୍ଟ 60-70 ହଜାର ଟଙ୍କା ଦେଲେ ବାକି ତ ଫାଇନାନ୍ସ ଆଜ୍ଞା।
ହେଇଯିବ ତ? ଆଉ ତ ଆପଣ କହିଛନ୍ତି ପେପର ଫେପର କରିକି ଦେବେ, ପେଟ୍ରୋଲ ମାନେ ସର୍ଭିସିଂ କରିଦେବେ।
ସବୁ କରେଇ ଦିଆହବ। ଆପଣ ଗାଡିର ଯାହା ଯାହା ଆପଣ ରୋଡ ବାହାରିବା ପାଇଁ ଯାହା ଯାହା ଦରକାର ସବୁ କରାଇ ଦିଆ।
ସବୁ କରିକି ଦବା। ମାନେ ଆମର ଆଉ କିଛି ଟେନସନ ନାହିଁ।
ଆପଣ କିଛି ଟେନସନ ରହିବନି। ଆଜ୍ଞା।
ଠିକ ଅଛି। ଆଉ ଗୋଟେ ଆମେ ଯଦି କହିବା, ତାପରେ ପୁଣି ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି, ତା ବଡ ଭାଇ ରହିଛି। ମାନେ ଡିଜାୟାର ଦେଖିବା।
ଡିଜାୟାର ଦେଖିବା। ଏଇଟା ଆପଣଙ୍କର ବହୁତ ଡିମାଣ୍ଡେବଲ ଗାଡି ଅଛି। ଯେମିତିକି ଆପଣଙ୍କର ପେଟ୍ରୋଲ ଆଉ ସିଏନଜି ରେ ଗାଡି ପାଇଯାଉଛନ୍ତି। ଠିକ ଅଛି, ଫାଷ୍ଟ ଓନର ରେ ଗାଡି ପାଉଛନ୍ତି। ପେଟ୍ରୋଲ ସିଏନଜି ମାନେ ପୁରା ଜବରଦସ୍ତ ଆପଣଙ୍କର ପୁରା ଚାହିଦା ରହିଛି ଏବେ। କାହିଁକି ନା ତେଲ ରେଟ୍ ଯାହା ହେଲାଣି, ସିଏନଜି ରେ ଆପଣଙ୍କର ମାଇଲେଜ ପାଖାପାଖି 30 ଏବଭ ଭଳିଆ ରହୁଛି। ତ ତେଣୁ କରିକି ବଢିଆ କଣ୍ଡିସନରେ ଆପଣ ପାଇବେ। 2023 ଲାଷ୍ଟ ର ଅଛି, 23/10 ର। ପୁରା ରିସେଣ୍ଟ ଇୟର ର। ତ ତେଣୁକରି ଆପଣ ଓଲା ହଉ, ଉବେର ହଉ, ପର୍ସନାଲ ୟୁଜ ହଉ କିମ୍ବା କମର୍ସିଆଲ ୟୁଜ କିଛି ଯଦି କରିବା ପାଇଁ ଚାହୁଁଛନ୍ତି, ଦେନ୍ ବେଷ୍ଟ ଚଏସ୍ ରହିବ ଆପଣଙ୍କୁ। ପ୍ରାଇସ୍ ଅଛି ଆପଣଙ୍କର 6,80,000 ଟଙ୍କା। ଡାଉନ ପେମେଣ୍ଟ ଦେବେ ଲକ୍ଷରୁ 1,20,000 ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ। ମାଇଲେଜ ଆପଣଙ୍କର 30-31 ଭଳିଆ ମାଇଲେଜ ଦବ।
ହେଇଯିବ, ନାଇଁ କି? 30-31 ମାଇଲେଜ ସହିତ ଭାଇ, ଯୋଉଟା ସିଏନଜି ଡିମାଣ୍ଡ ରହୁଛି, ସେଇ ଗାଡି ହିଁ ଆପଣ ମାନେ ନେଇକି ଯିବେ, ଯୋଉଟା କି ଆମର ଡିଜାୟାର ଗାଡି।
Dzire।
ମାର୍କେଟରେ ଖୋଜୁଥିଲେ ମିଳୁନଥିଲା, ଲକ୍ଷରୁ ଲକ୍ଷ 20 ଆଣିବେ, ନେଇକି ଯିବେ। ମାରୁତି ଉପରକୁ ଆସିଲେ ମାନେ ସୁଇଫ୍ଟ ଦେଖିଲେ, ଡିଜାୟାର ଦେଖିଲେ, ତାପରେ ଫ୍ୟାମିଲି ୟୁଜ ଉପରକୁ ଯଦି କଥା ଆସୁଛି, ତାମାନେ କଣ ମାରୁତିର କଣ ଦେଖିବା?
Dzire ଦେଖିଲେ। ୱାଗନର ଦେଖିବା।
ୱାଗନର ଟା ଦେଖିବା। ସେ ପୁଣି ଆମ ପାଖରେ ରହିଯାଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ଗାଡି ଅଛି 2014ର। ଯିଏ ବି ଆପଣଙ୍କର ସେଲ ସରି ଆପଣଙ୍କର ଯେମିତି ଗାଡି ଶିଖିବା ପାଇଁ ଚାହୁଁଥିବେ, ତ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଥିବେ, ଦେନ୍ ବେଷ୍ଟ ଚଏସ୍ ହବ। ଡ୍ରାଇଭିଂ ଟ୍ରେନିଂ ସ୍କୁଲ ପାଇଁ ବି ଆପଣ ନେଇପାରିବେ, ବଢିଆ ଚଏସ୍ ହବ। ବହୁତ ହି କମ ବଜେଟ ରେ ଆପଣଙ୍କୁ ଗାଡିଟା ପାଇବେ। ପ୍ରାଇସ୍ ଅଛି ଆପଣଙ୍କର 2,40,45,000 ଟଙ୍କା ଆପଣଙ୍କର ପ୍ରାଇସ୍ ଅଛି। ଛୋଟ ମୋଟ କିଛିଟା ନେଗୋସିଏସନ ତା ଉପରେ ବି ହବ।
ହବ।
ଫାଇନାନ୍ସ ବି ହେଇପାରିବ। ଆପଣ ଯଦି 60-70 ହଜାର ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦଉଛନ୍ତି, ଦେନ୍ ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ବି ହେଇଯିବ। ଗାଡି ଅଛି ଆପଣଙ୍କର 2014ର।
14ର ଅଛି ନାଇଁ କି? ମାନେ 2014ର ଗାଡି ଭାଇ, ମାତ୍ର 60-70 ହଜାର ଟଙ୍କା ଆଣିବେ, ନେଇକି ଯିବେ। ଗୋଟେ ମାନେ ଜବରଦସ୍ତ କଣ୍ଡିସନ ର ୱାଗନର ଗାଡି ନେଇକି ଯିବେ।
ଗାଡି ନେଇକି ଯିବେ।
ଆଉ ଫାଷ୍ଟ ଓନର ରେ।
ଫାଷ୍ଟ ଓନର ଗାଡି ଅଛି।
ଆପଣ ମାନେ ଭାବୁଥିଲେ କି ଭାଇ, ରଥଯାତ୍ରା ଯିବୁ, ବାଇକ ରେ ଗଲାଠୁ ଓଦା ହେଇଯିବ। ଓଦା ଫୋଦା ହବାର ଟେନସନ ନାହିଁ। ମାନେ ଟୋଟାଲି ଚାରି ଚକିଆ ଖଣ୍ଡେ ନେବେ, କିନ୍ତୁ ଦି ଚକିଆ ପ୍ରାଇସ ରେ ନେଇକି ଯିବେ।
ଦି ଚକିଆ ପ୍ରାଇସ୍ ରେ।
ଠିକ। ଆଉ ଫାଇନାନ୍ସ ହବ ନା ନାଇଁ ଟେନସନ ଥିଲା, ଭାଇ କହିଲେ ନାଇଁ।
ଫାଇନାନ୍ସ ବି ହେଇଯିବ।
ବାଇକ ପ୍ରାଇସ ରେ ଯଦି ଗାଡି ଦେବି, ଫାଇନାନ୍ସ ବି କରିକି ଦେବି।
ନିହାତି।
ଠିକ। ତାପରେ ପୁଣି ଦେଖିବା ଆଉ ଗୋଟେ ସେଲେରିଓ।
ସେଲେରିଓ।
ସେଇ ମାରୁତି ଗାଡି।
ସେଇ ମାରୁତି ଗାଡି, ସେଲେରିଓର ଏଟା ଗାଡି ରହିବ ଆପଣଙ୍କର 2020 ଲାଷ୍ଟ ର। ପୁରା ଟପ୍ ମଡେଲ ଗାଡି ଅଛି, ZXI variant ରେ। ଫାଷ୍ଟ ଓନର ରେ ଗାଡି ପାଉଛନ୍ତି। ଗାଡିର ପ୍ରାଇସିଂ ଅଛି ଆପଣଙ୍କର 3,85,000 ଟଙ୍କା। ଡାଉନ ପେମେଣ୍ଟ ଆଣିବେ 60ରୁ 70 ହଜାର ଟଙ୍କା। ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ। ମାଇଲେଜ ଆପଣଙ୍କର ଏଇଟା BS6 phase 1 engine ଅଛି, ତ 20 ଭଳିଆ ମାଇଲେଜ ବି ଦବ।
ଦବ ନାଇଁ କି?
ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ପାଉଛନ୍ତି। ଛୋଟ ମୋଟ କିଛି କାମ ବି ଆପଣଙ୍କର ରହିବନି। ପୁରା ଏଠୁ ନେବେ ଗାଡି, ନେଇକି ରୋଡରେ ନେଇ ଚଲେଇବେ।
ଚଲେଇବେ ନା? ହେଲେ ପେପର ତ ସବୁ ଅପଡେଟ ହେଇକି ଥିବ ଆଉ।
ପେପର ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଆପଣ ଗାଡି ନେଇକି ଯେତେବେଳେ ଯିବେ, ସେଇଦିନ ହିଁ ଆମର ଓନରସିପ ଲାଗି ବି ଟ୍ରାନ୍ସଫର ପାଇଁ ଆପ୍ଲାଏ କରାହଉଛି। ତାର ୱିଦିନ 7 ଡେଜ ଭିତରେ ଆପଣଙ୍କର ଓନରସିପ ବି ଟ୍ରାନ୍ସଫର ହେଇଯିବ।
ହେଇଯିବ ନାଇଁ କି? ମାନେ ମୁଁ ପେପର କଥା ଭାଇଙ୍କୁ ଭୁଲରେ ପଚାରିଦେଲି, କାହିଁକି ନା ଭାଇ ତ ଆମକୁ ଅପଡେଟ କରିକି ଦେଲି କହିছে ନା, ପଚାରିକି କଣ ପାଇଁ?
ଆଜ୍ଞା ଆଜ୍ଞା
ଠିକ ଅଛି। ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ, ଖାଲି ମାରୁତି ଦେଖିବା କି ଟିକେ ଦେଖିବା ନା ଆଉ।
Hyundai ଟିକେ ଦେଖିବା, ଆଜ୍ଞା।
ତା କେବେ ଗାଡା ଅଛି ଆ?
ଗାଡି ଅଛି ଆପଣଙ୍କର 2017ର। 17 ମିଡ ର ପାଇଯିବେ ଆପଣ। ଇଲାଇଟ୍ i20 ର ସ୍ପୋର୍ଟସ ଭେରିଏଣ୍ଟ ର ଆପଣ i20 ପାଇଯାଉଛନ୍ତି। ପେଟ୍ରୋଲ ରେ ପାଇବେ ଗାଡି, ଫାଷ୍ଟ ଓନର ରେ ଅଛି। ବଢିଆ ଟପ୍ ନଚ୍ କଣ୍ଡିସନ ଅଛି। ଜଣେ ମ୍ୟାଡାମଙ୍କର ଗାଡି ଥିଲା, ବହୁତ ହି କମ ରନିଂ କରିଛନ୍ତି, ମାତ୍ର 60-62 ହଜାର କିଲୋମିଟର ଭଳିଆ ରନିଂ ଅଛି। ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନ ରେ ଅଛି। ଆଉ ହ୍ୟୁଣ୍ଡାଇ ର i20 ତ ଆପଣମାନଙ୍କୁ ବିଶେଷ ଏତେ କହିବା ପାଇଁ ପଡିବନି, କାହିଁକି ନା ସେଇଭଳିଆ ମାନେ ଆପଣଙ୍କୁ କମ୍ଫର୍ଟ ଦବ ଆଉ ଆପଣଙ୍କର ଡ୍ରାଇଭିଂ କ୍ୱାଲିଟି ବି ସେଇଭଳିଆ ରହିବ।
ରହିବ।
ମାଇଲେଜ ଆପଣଙ୍କର 18-19 ଭଳିଆ ମାଇଲେଜ ବି ରହିଯିବ। ଗାଡିର ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ ବି ହବ।
ହବ।
ବାକି ଆପଣ ସବୁ ଅଫର ପାଉଛନ୍ତି। ଓଡିଶାର ଯେକୌଣସି ବି ଆପଣ ଜାଗାରୁ ଆସନ୍ତୁ, ଫାଇନାନ୍ସ ଆପଣଙ୍କର ଆଭେଲେବଲ ହେଇଯିବ ୱିଦିନ 2 ଟୁ 3 ଡେଜ ଭିତରେ।
ଭିତରେ ନାଇଁ କି? ମାନେ ସବୁ ତ ଭାଇ କହିଦେଲେ, ମାନେ ସବୁ ଯା ଆମର କଣ କହିଲ, ମାନେ ଭାଇ ଦହିବରା, ଆଳୁଚପ ଆଉ ସବୁ କଣ ସେ ଚାଟ ଫାଟ ସବୁ ସାରିଦେଲେ। ଲାଷ୍ଟକୁ କହିଲେ ଦବା ଟିକେ ମିଠା ଟିକେ ଖୁଆଇଦବା। ତ ଆମ ପାଇଁ ରଖିଛନ୍ତି ଭାଇ ଟୋଟାଲି ଟାଟାର ନେକ୍ସନ, ମାନେ 5 star rated ଗାଡି, ସେ ବି ପୁଣି ଗୋଟେ ଜବରଦସ୍ତ କଲର।
Nexon।
ହେଲେ କେବେ ରହିଛି ଭାଇ?
Colour ରେ। ଡାର୍କ ଫରେଷ୍ଟ କଲର ରେ ଅଛି। ଗାଡି ଅଛି 2021 ମିଡ ର, 21 ଜୁନ ର ପାଇଯିବେ ଗାଡି। ଫାଷ୍ଟ ଓନର ରେ ଗାଡି ପାଉଛନ୍ତି, ପୁରା ଟପ୍ ମଡେଲ ରେ ଗାଡି ଅଛି। XZ plus, almost features ଆପଣଙ୍କର ସବୁ କିଛି ଆଭେଲେବଲ ଅଛି, ଯେମିତି କି ଏୟାର ବ୍ୟାଗ ରହିଗଲା, eco drive mode, sports mode, city mode, ସବୁ ଯାକ ମୋଡ ବି ଆପଣଙ୍କର ଡ୍ରାଇଭ ମୋଡ ବି ରହିଯାଉଛି, ମ୍ୟୁଜିକ ସିଷ୍ଟମ ଇନବିଲ୍ଟ ରହିଯାଉଛି, ଆଲୟ ହ୍ୱିଲ ପାଇଗଲେ, ସବୁ ଯାକ ଫିଚର୍ସ ଆପଣ ଟପ୍ ମଡେଲ ଯେହେତୁ ସବୁ ଯାକ ଫିଚର୍ସ ଆପଣଙ୍କର ଆଭେଲେବଲ ଅଛି। ଗାଡି ଅଛି ଆପଣଙ୍କର ଫାଇନାଲ, ସରି, ଆସ୍କିଂ ପ୍ରାଇସ୍ ଅଛି 6,80,000 ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ ତା ଦେହରେ ବି ହବ। ୟା ଦେହରେ ବି ଆପଣ ଡାଉନ ପେମେଣ୍ଟ ଲକ୍ଷରୁ 1,20,000 ଟଙ୍କା ଭିତରେ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
ହବ ନାଇଁ କି?
ଆଜ୍ଞା।
ମାନେ ଫ୍ୟାମିଲି ନେଇକି ଯିବାକୁ ଆଉ ଭାଇ କୌଣସି ଟେନସନ ନାହିଁ, କାହିଁକି ନା ଭାଇ totally safety features loaded ସହିତ ଆପଣ ମାନେ ପାଇବେ ଟାଟାର ନେକ୍ସନ ପାଇବେ।
loaded
ଆଉ ଯଦି କହିବା ଲକ୍ଷରୁ ଲକ୍ଷେ କୋଡିଏ ଆଣିବେ, ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ନେକ୍ସନ ଗାଡି ଘରକୁ ଧରିକି ଯିବେ।
ଘରକୁ ଧରିକି ଯିବେ।
ତ ଆଜି ମାନେ ଜିଏନ ଅଟୋ ଡିଲ ରେ ଭାଇ କମ ଦେଖିଲେ, ଧମାକା ଦେଖିଲେ, ଦମଦାର ଦେଖିଲେ। ଯଦି ଆପଣ ମାନଙ୍କୁ ନବାର ଅଛି, ତାହେଲେ କହିଲେ ଦମଦାର ଅଫର ସହିତ ଦମଦାର ଗାଡି ନେବେ, ଭିଜିଟ ଟା କରିବାକୁ ପଡିବ।
ଅଛି। ଭିଜିଟ କରିବାକୁ ପଡିବ।
ଭିଜିଟ କରିବା ଭାଇ ତ କହିଛନ୍ତି ଲୋକେସନ।
ଲୋକେସନ କୁହାଯାଇଛି, ମ୍ୟାପ ରେ ବି ଅପ୍ ଟୁ ଡେଟ୍ ଅଛି। ଆପଣ ଜିଏନ୍ ଅଟୋ ସର୍ଚ୍ଚ କରିଦେଇକି ଆରାମସେ ଆସି ପହଞ୍ଚି ନମ୍ବର ଫ୍ଲାସ ହଉଛି, ମତେ କଲ୍ କରିବେ।
ପହଞ୍ଚିବେ। ନହେଲେ ତ ନମ୍ବରଟା ଫ୍ଲାସ ହଉଛି ଆଉ। କଲ୍ କରିବେ। ଭାଇ ତ ଆଭେଲେବଲ ଅଛନ୍ତି ଆମକୁ ସର୍ଭିସ ଦବା ପାଇଁ। ଆମେ ସେ ସର୍ଭିସ ର ଲାଭଟା ଉଠେଇ ଦବା। ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ।